Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନେ ଦେଖିପାରିବେ, ଡେଲି ନ୍ୟୁଜ୍ ଆନାଲିସିସ୍ ସିରିଜ୍ର ଆଜି ଆପଣଙ୍କର 3 ମେ, 3 ଜୁନ୍, ସରି, 3 ଜୁନ୍ 2026। ତେଣୁ ଆପଣ ଚାଲନ୍ତୁ ଦେଖିବା ଆଜିକାର ଅପଡ଼େଟ୍ କ'ଣ ଅଛି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓ ଟିକେ ସମସ୍ତେ ସେୟାର କରିବେ। ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ପ୍ରତ୍ୟେକଟି ଅପଡ଼େଟ୍, ପ୍ରତ୍ୟେକଟି ଇନଫର୍ମେସନ୍ ଆପଣ ପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତା ସହିତ ଆପଣମାନଙ୍କର ଡେସ୍କ୍ରିପ୍ସନରେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି। ଚାହିଁଲେ ଆପଣମାନେ ଚ୍ୟାନେଲ୍ ସହିତ କନେକ୍ଟ ହେଇଯିବେ ବା ଯାହାଦ୍ୱାରା କି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ କନେକ୍ଟ ହେଇଯିବେ, ଯାହାଦ୍ୱାରା କି ପ୍ରତ୍ୟେକଟି ଚିଠି, ପ୍ରତ୍ୟେକଟି ଅପଡ଼େଟ୍ ଆପଣ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲରୁ ପାଇପାରିବେ। ଦେଖନ୍ତୁ କ'ଣ ଅଛି। ଫାଷ୍ଟ ଅଛି, ବୈଷୟିକ ଶିକ୍ଷାରେ ବର୍ଦ୍ଧିତ ସଂରକ୍ଷଣ ଲାଗୁ। ଚଳିତ ଶିକ୍ଷାବର୍ଷରୁ SC, ST ପାଇଁ 22.5%, SC ପାଇଁ ଆପଣମାନଙ୍କର 16.25%, SEBC ପାଇଁ 21, 11.25% ଲାଗୁ, ଯେଉଁଟାକି ମୋହନ ସରକାରଙ୍କର ବଡ଼ ନିଷ୍ପତ୍ତି, ଯେଉଁଥିରେ କି ଏଥିରେ ଆପଣମାନଙ୍କର SEBC, ତା ସହିତ SC, ତା ସହିତ ST ସମସ୍ତେ ଏଥିରେ ଲାଭବାନ ହେଇପାରିବେ, ଯେଉଁଥିରେ କି ଏପ୍ରିଲ 4 କ୍ୟାବିନେଟ୍ ବୈଠକରେ ହୋଇଥିଲା ଆପଣଙ୍କର ନିଷ୍ପତ୍ତି। SC, ST, ପଛୁଆ ବର୍ଗ କଲ୍ୟାଣର ଯେଉଁ ସ୍ମାରକ ଜାରି ହେଇଛି। ସ୍ୱାଧୀନତାର 79 ବର୍ଷ ପରେ ପଛୁଆ ବର୍ଗ ଯେଉଁ SEBC ଯେଉଁଟା, ସେମାନଙ୍କୁ ନ୍ୟାୟ ମିଳିଛି। ତାଙ୍କର ଏଇଟା କହିବା କଥା ସରକାରଙ୍କର ଏଇଟା। ତ ଏଇଟା ଗୋଟେ ଭଲ ପଦକ୍ଷେପ ମଧ୍ୟ। ତ ଦେଖିବାର ଅଛି ଆଗକୁ ଏହାର କ'ଣ ଏହାର ଆଉଟକମ୍ସ ଆସୁଛି। ତା ସହିତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାଲେଶ୍ୱରରୁ ଚିଠି ଅଛି, ଯେଉଁଥିରେ କି ଆପଣଙ୍କର ସିଧା ସିଧା କୁହାଯାଇଛି, ଯେଉଁମାନଙ୍କର ତାଙ୍କ ବାଲେଶ୍ୱର ଜିଲ୍ଲାରେ ଯେତିକି ଟିଚର୍ ଅଛନ୍ତି, ଯେଉଁମାନେ ଜୁନିୟର SCSରୁ ବା ଟିଚରରୁ, ଆସିଷ୍ଟାଣ୍ଟ ଟିଚରରୁ ହେଡ଼ମାଷ୍ଟରକୁ ପ୍ରମୋସନ୍ ପାଇଛନ୍ତି, ସେମାନଙ୍କୁ ଜଲ୍ଦି ରିଲିଭ୍ କରିବା ପାଇଁ କୁହାଯାଇଅଛି ପ୍ରଥମ କଥା। ତା ନୂଆ ପୋଷ୍ଟିଂରେ ସେମାନଙ୍କୁ ଜଏନ୍ କରିବା ପାଇଁ କୁହାଯାଇଅଛି। ତା ସହିତ ଯେଉଁମାନେ ଅଛନ୍ତି, ଯଦି କୌଣସି ଇନଚାର୍ଜ ଅଛନ୍ତି, ସେମାନେ ଇନଚାର୍ଜ ବା ନେଇଥିବେ, ହେଡ଼ମାଷ୍ଟର ଥିବେ, ତାହେଲେ ସେମାନେ ଜଲ୍ଦି ତାଙ୍କ ଦାୟିତ୍ୱଟାକୁ ଯେ ସିନିୟର ମୋଷ୍ଟ ଅଛନ୍ତି ତାଙ୍କୁ ଦେଇକି ନୂଆ ପ୍ଲେସ୍ ଅଫ୍ ପୋଷ୍ଟିଂକୁ ଯିବା ପାଇଁ DO ସିଧା ଅର୍ଡ଼ର କରିଛନ୍ତି। ଆଉ ଯେଉଁ ଅର୍ଡ଼ରରେ ଆପଣମାନେ ଦେଖିପାରିବେ, ଏତିକି ସବୁ ଟିଚର୍ ଅଛନ୍ତି ଯେଉଁମାନେ ସବୁ, ସେମାନଙ୍କୁ ନୂଆ ପ୍ଲେସ୍ ଅଫ୍ ପୋଷ୍ଟିଂକୁ ଯିବା ପାଇଁ ତାଙ୍କୁ ଅର୍ଡ଼ର ମଧ୍ୟ ଦିଆଯାଇଅଛି। ତା ସହିତ ପଞ୍ଚସଖା ଶିକ୍ଷା ସତ୍ରୁ ଆଉ ଗୋଟେ ଅପଡ଼େଟ୍ ଆସିଛି, ଯେଉଁଥିରେ କି ହେଡ଼ମାଷ୍ଟରମାନଙ୍କର ଆପଣମାନଙ୍କର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଜଗତସିଂହପୁର ଆଉ ଯାଜପୁର ଜିଲ୍ଲାର ଯେତିକି ହେଡ଼ମାଷ୍ଟର ଅଛନ୍ତି ସେମାନଙ୍କୁ, ତା ସହିତ ସେମାନଙ୍କର ଆଲୁମିନି ଯେଉଁମାନେ ଅଛନ୍ତି, ଆଲୁମିନିଙ୍କ ସହିତ ସେମାନେ ଗୋଟେ ଆପଣମାନଙ୍କର ମିଟିଂ କଣ୍ଡକ୍ଟ ହେବ, ଯେଉଁଥିରେ କି କେମିତି ଆପଣଙ୍କର ଆଲୁମିନିକୁ ଷ୍ଟ୍ରଙ୍ଗ କରାଯାଇପାରିବ, ଯାହାଦ୍ୱାରା କି ସ୍କୁଲର ଡେଭଲପମେଣ୍ଟ ହେଇପାରିବ। ସେଇଥିରେ ଏଇ ଜିନିଷଟା କରାଯାଇଅଛି, ଯେଉଁଥିରେ କି ପ୍ରତ୍ୟେକ ଜିଲ୍ଲାର ଯେତିକି ରହିଲେ ହେଡ଼ମାଷ୍ଟରମାନଙ୍କର 4 ତାରିଖ, ମାନେ ଆପଣମାନଙ୍କର କାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ମିଟିଂ ହେବା ପାଇଁ ଯାଉଅଛି, ଯେଉଁଥିରେ କି ସ୍କୁଲ ଡେଭଲପମେଣ୍ଟ କେମିତି କ'ଣ ସବୁ ଜିନିଷ କରାଯାଇପାରିବ, ସେଇ ଜିନିଷ ପ୍ରତି ଆଲୋଚନା ମଧ୍ୟ କରାଯିବ। ତାପରେ ନେକ୍ସଟ ଅଛି, ଦେଖିବା କ'ଣ ଅଛି ଅପଡ଼େଟ୍। ପ୍ରାଇମେରୀ ଶିକ୍ଷକଙ୍କ ପାଇଁ ଦେଖିବା ଆମେ। ପ୍ରାଇମେରୀ ଶିକ୍ଷକଙ୍କ ଆନ୍ଦୋଳନ ଆଜି 57 ଦିନରେ ପହଞ୍ଚିଲାଣି। 75 ଡେରେ ଆପଣମାନଙ୍କର ପ୍ରାଇମେରୀ ଶିକ୍ଷକମାନଙ୍କ ଆନ୍ଦୋଳନ ପହଞ୍ଚିଗଲା, ଯେଉଁଥିରେ କି ସେମାନଙ୍କର ମୁଖ୍ୟ ଦାବି ରହିଥିଲା କି ଯେଉଁ 4200 ଗ୍ରେଡ୍ ପେ, ତା ସହିତ ଆପଣମାନଙ୍କର ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ, ସେତେ ଏତେ ପର୍ଯ୍ୟନ୍ତ ସେଟା ହେଇପାରିନାହିଁ। ଆଜିର ମଧ୍ୟ କ୍ୟାବିନେଟ୍ ମିଟିଂ ଥିଲା, ତାର ନିଷ୍କର୍ଷ ଆସିନାହିଁ, ଆଲୋଚନା କରିବା ତା ପାଇଁ। ତାରି ଭିତରେ ଆପଣମାନଙ୍କର 4, 5, 6 ସଂଘ ଆହ୍ୱାନ ଦେଇଛି କି ସମସ୍ତେ ପ୍ରାଥମିକ ଶିକ୍ଷକ ସଂଘ ବା ପ୍ରାଥମିକ ଶିକ୍ଷକ ଏକତ୍ର ହେଇକି ଗୋଟେ ଜାଗାରେ ଆସନ୍ତୁ ଆଉ ସରକାରଙ୍କ ଉପରେ ପ୍ରେସର କ୍ରିଏଟ୍ କରିବା ପାଇଁ ପଡ଼ିବ, କାରଣ ବହୁତ ଦିନ ହେଲାଣି, ପାଖାପାଖି 2 ମାସ ହେଇଯିବ, ସେମାନେ ଆନ୍ଦୋଳନ କରିଚାଲୁଛନ୍ତି, କିନ୍ତୁ ତାର ନିଷ୍କର୍ଷ ଏତେ ପର୍ଯ୍ୟନ୍ତ କୌଣସି କିଛି ଆସିନାହିଁ। ଯେହେତୁ ନିଷ୍କର୍ଷ ଆସିନାହିଁ, ସେଥିପାଇଁ ସେମାନେ ରିକ୍ୱେଷ୍ଟ କରିଛନ୍ତି ପ୍ରତ୍ୟେକ ସଦସ୍ୟମାନଙ୍କୁ କି ଆପଣମାନେ ଆସନ୍ତୁ, ଆସିକି ଆନ୍ଦୋଳନରେ ପହଞ୍ଚନ୍ତୁ, ଆନ୍ଦୋଳନରେ ଭାଗ ନେଇକି କେମିତି ଆନ୍ଦୋଳନକୁ ସାଫଲ୍ୟମଣ୍ଡିତ କରାଯାଇପାରିବ ତା ପ୍ରତି ଧ୍ୟାନ ଦେବା। ଆଉ ତା ସହିତ ସେମାନେ ଆହୁରି ମଧ୍ୟ ରିକ୍ୱେଷ୍ଟ କରିଛନ୍ତି କି ଯିଏ ଯେମିତି ପାରୁଛନ୍ତି ଆନ୍ଦୋଳନକୁ ସମର୍ଥନ କରନ୍ତୁ, ଡିଜିଟାଲି ହେଉ କିମ୍ବା ଫିଜିକାଲି ହେଉ, ସେମାନେ ଆସି ଆନ୍ଦୋଳନକୁ ସମର୍ଥନ କରନ୍ତୁ ଆଉ ସରକାରଙ୍କ ଉପରେ ପ୍ରେସର କ୍ରିଏଟ୍ ମଧ୍ୟ କରନ୍ତୁ। ତେଣୁ ଏଇଟା ଥିଲା ଆଜିକାର ଅପଡ଼େଟ୍। ତ ଆଉ ତା ସହିତ ଓସେପାରୁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି, ଯେଉଁଟାକି observation of the World Bicycle Day ଯେଉଁଟା ଅଛି, ସେଟା ୱାର୍ଲଡ ବାଇସାଇକଲ୍ ଡେକୁ 1 ଜୁନ୍ରୁ 14 ଜୁନ୍ ଭିତରେ ସେଲିବ୍ରେସନ୍ କରିବେ, ଯାହାଦ୍ୱାରା 7 ଜୁନ୍ରେ ଆପଣମାନଙ୍କର ସେଲିବ୍ରେସନ୍ କରିବା ପାଇଁ ଚିଠି ଆସିଛି। ତ ଦେଖିବାର ଅଛି କ'ଣ ଗଭର୍ଣ୍ଣମେଣ୍ଟ ଓସେପାର ଯେହେତୁ ଚିଠି କରିଛି, ସେଥିପାଇଁ ଏଟାକୁ କରିବା ପାଇଁ ବାଧ୍ୟ। ତେଣୁ ଏଇଟା ଥିଲା ଆଜିକାର ଅପଡ଼େଟ୍। ତ ବହୁ ମାତ୍ରାରେ ଏଠି ଭିଡ଼ିଓଟି ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ପ୍ରତ୍ୟେକଟି ଅପଡ଼େଟ୍, ପ୍ରତ୍ୟେକଟି ଇନଫର୍ମେସନ୍ ପ୍ରଥମେ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।